ବଡ଼ ବ୍ରାଣ୍ଡ ହେଲେ ଜିନିଷ ଖରାପ। ଏଭଳି ଅଭିଯୋଗ ଆସିଛି ବିଗ୍ ବଜାରର ନୟାପଲ୍ଲୀ ଷ୍ଟୋର ବିରୋଧରେ। ଏଠାରେ ଖରାପ ମାନର ଖାଦ୍ୟ ବିକ୍ରି କରୁଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ ଏହି ଷ୍ଟ୍ରବେରୀକୁ, ଛତୁ ଫୁଟି ପଚି ଯାଇଛି, ଦୁର୍ଗନ୍ଧ ବି ହେଉଛି। ଏଭଳି ଷ୍ଟ୍ରବେରୀ କେଉଁ ଅର୍ଡିନାରୀ ଦୋକାନରେ ମିଳୁନି। ଇଏ ହେଉଛି ବିଗ୍ ବଜାର ଖାଦ୍ୟ ସାମଗ୍ରୀର ମାନ। ଭୁବନେଶ୍ବର ନୟାପଲ୍ଲୀ ବିଗ୍ ବଜାର ବିରୋଧରେ ଆସିଛି ଏଭଳି ଅଭିଯୋଗ। ବାହାର ବଜାରଠାରୁ ବେଶ୍ ଉଚ୍ଚା ଦରରେ ଏହି ଷ୍ଟ୍ରବେରୀ ବିକ୍ରି କରୁଛି ବିଗ୍ ବଜାର। ଚକ୍ ଚକ୍ ଡବାରେ ଆସୁଛି, ହେଲେ କିଣି ସାରିବା ପରେ ଘରେ ଯାଇ ଡବା ଖୋଲି ଦେଖିଲେ ଗ୍ରାହକଙ୍କ ଅକଲ ଗୁଡୁମ୍ ହେଇଯାଉଛି। ପୁରା ପଚା ଆଉ ସଢା ଜିନିଷ। ଖାଲି ଗୋଟିଏ ଡବା ନୁହେଁ, ଏମିତି ଅନେକ ଡବାରେ ଏହିଭଳି କ୍ୱାଲିଟିର ଷ୍ଟ୍ରବେରୀ ବିକ୍ରି କରୁଛି ନୟାପଲ୍ଲୀ ବିଗ୍ ବଜାର। ସବୁଠୁ ଆଶ୍ଚର୍ଯ୍ୟର କଥା, ଏଥିରେ ବାରକୋଡ୍ ବି ନାହିଁ। ମାନୁଆଲି ହାତରେ ଲେଖି କାମ ସାରି ଦିଆଯାଇଛି। ଏନେଇ ବିଗ୍ ବଜାରର ଅଧିକାରୀଙ୍କ ରିଆକ୍ସନ ଦେଖନ୍ତୁ।
ବାରକୋଡ୍ କାହିଁ?
ବାରକୋଡ ମଏଶ୍ଚର ହେଲେ ଖସିଯାଏ।
କାହିଁ କୁଆଡ଼େ ଖସିବ? କେମିତି ଖସିବ? ଅଲଗା ଅଲଗାରେ କାହିଁ ଖସିନି?
ସେଇଟା ଖସିଲେ ଆପଣ ବିଲିଂ ଏକ୍ଜିଟ୍ ହେଲା ପରେ ଜଣାପଡ଼ିବ।
ଅଲଗାରେ କାହିଁ ଖସିନି?
ଅଲଗାରେ ବିଚ୍ ହେଇକି ରହୁଛି ସାର୍।
ତାମାନେ ଏଇଟା ଗୁଡ଼ାଏ ଦିନ ହେଲା ରହିଲାଣି ମାଲଟା। ଇଏ ମାଲ।
ଆଜ୍ଞା, ଏଇଟା ସେମ୍ ଡେର ଷ୍ଟକ୍।
ଖାଦ୍ୟ ସାମଗ୍ରୀକୁ ନେଇ ଅଧିକ ଯତ୍ନଶୀଳ ହେବାକୁ ସମସ୍ତ ବ୍ୟବସାୟୀଙ୍କୁ ପରାମର୍ଶ ଦିଆଯାଏ, କାହିଁକି ନା ଏହାର ସିଧାସଳଖ ପ୍ରଭାବ ମଣିଷର ସ୍ୱାସ୍ଥ୍ୟ ଉପରେ ହିଁ ରହିଛି। ହେଲେ ଏଠି ବଡ଼ ବ୍ରାଣ୍ଡଙ୍କ କାର୍ଯ୍ୟ ଏମିତି। ଏନେଇ ଆମେ ଭୁବନେଶ୍ୱର ଫୁଡ୍ ଇନ୍ସପେକ୍ଟରଙ୍କ ସହ ଯୋଗାଯୋଗ କରିଥିଲୁ। ସେ ଏ ସମ୍ପର୍କରେ ଯାଞ୍ଚ ହେବ ବୋଲି କହିଛନ୍ତି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ରାସ୍ତାକଡ଼ ଦୋକାନୀଙ୍କ ଉପରେ ତାଉ ଦେଖାଉଥିବା ବିଭାଗୀୟ ଅଧିକାରୀମାନେ ବଡ଼ ବଡ଼ ଷ୍ଟୋରକୁ ଯାଉଛନ୍ତି ତ? ଚକ୍ ଚକ୍ ଷ୍ଟୋର ଆଢୁଆଳରେ ଖାଦ୍ୟର ମାନ କ'ଣ ରହୁଛି ତାକୁ ନିୟମିତ ପରଖା ଯାଉନାହିଁ କ'ଣ ପାଇଁ? ଗ୍ରାହକଙ୍କ ସ୍ୱାସ୍ଥ୍ୟ ପ୍ରତି ବିଗ୍ ବଜାର ଯତ୍ନବାନ ନୁହେଁ କାହିଁକି? ତେବେ ବିଗ୍ ବଜାର ବିରୋଧରେ ଫୁଡ୍ ଇନ୍ସପେକ୍ଟର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କିଶନ ବାରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।